ଯେ ମୁଁ ବଡ ଭାଇ, ମୋ ବଡ ଭାଇ ତା ବଡ ଭାଇର ଜ୍ୱାଇଁ ମୁହିଁ।
ଆଚ୍ଛା ଆଚ୍ଛା।
ତା ବଡ ଭାଇର ଜ୍ୱାଇଁ ମୁହିଁ।
ମୁହିଁ।
ମୋ ମାଇପ ମୋ ଭଉଣୀ ଅଟଇ। ଭଉଣୀର ଭାଇ ମୋ ଶଳା ଅଟଇ।
ଆଚ୍ଛା ଆଚ୍ଛା।
ଶୁଣିଗଲା ବାପ? ମୁଁ ବଡ ଭାଇ ବାପରେ କାହାର ହୋଇଲା, ମତେ ବାନ୍ଧି ଏ ସଭାରେ ରେ ପକାଇଲୁ ଭଲା। ମୁଁ ବଡ ଭାଇ ବୋଲି ରେ କାହାକୁ କହିବି? ବାଙ୍ଗରା ବାନ୍ଧିଛି ମତେ 3 ମାସ ଛାଡ଼ିଛି ସତେ ପାଖରୁ ବୁଲି। ଆଜି ବାବୁ ଫୋନ କଲି ବାଙ୍ଗରାକୁ ତହିଁ, କହିଲେ ଆଜ୍ଞା ଆସିବି ପାଖକୁ ଯେ ମୁହିଁ। ମୋ ବଡ ଭାଇ ପୁଣି ହେ କାହାର ଚରିତ୍ର, ରାମ ନାମ ଶୁଣିବାକୁ ହେ ବହିଛି ଯେ ଚିତ୍ତ। ଦିନେ କରେ ଦଶରଥ ଚାରି ପୁତ୍ର ଥିଲେ, ଲକ୍ଷ୍ମଣ ମହାପ୍ରଭୁକୁ ଶ୍ରୀରାମ କହିଲେ, ଆରେ ଭାଇ ଲକ୍ଷ୍ମଣ ରେ ଶୁଣ ମୋ ବଚନ, ବାପାଙ୍କର ଜ୍ୟେଷ୍ଠ ପୁତ୍ର ମୋ ନାମ ଶ୍ରୀରାମ, ବାପାଙ୍କର ଜ୍ୟେଷ୍ଠ ପୁତ୍ର ମୋ ନାମ ଶ୍ରୀରାମ, ଚାରି ଭାଇଙ୍କର ମୁଁ ଯେ ବଡ ଭାଇ ହେଲି, ମୋ ବଡ ଭାଇ କିରେ ରାଜା କରାଇଲି। ମୋ ବଡ ଭାଇ କିଏ ସେ ଶୁଣ ହେ ସୁଜନ, ଦଶରଥଙ୍କର ଜ୍ୟେଷ୍ଠ ପୁଅ ନାମ ବିଭୀଷଣ। ଯୋଉ ବାବୁ ମାନେ କହୁଛୁ ଟିକେ ଲକ୍ଷ୍ୟ କରି ବାବୁ, ମୋ ବଡ ଭାଇ, ମୋ ବଡ ଭାଇ ଦଶରଥଙ୍କର ଚାରି ପୁଅଙ୍କର ବଡ ହେଲେ ରାମଚନ୍ଦ୍ର। ଦଶରଥଙ୍କର ଚାରି ପୁଅ ହେଲେ ବଡ ହେଲେ ରାମଚନ୍ଦ୍ର। ମୁଁ ବଡ ଭାଇ, ମୋ ବଡ ଭାଇ।
ଆଚ୍ଛା।
ନା ରାମଙ୍କର ବଡ କିଏ? ଇଏ ଦଶରଥଙ୍କ ବୀର୍ଯ୍ୟରୁ ବିଭୀଷଣ ଜନ୍ମ କିପରି ହୋଇଲା ଶୁଣ ହେ ସୁଜ୍ଞାନୀ ଯେ ଜନ। ଦିନେ ଦଶରଥ ରାଜାଙ୍କୁ ରାବଣ କହିଲା, ନାରଦ ବାରତା ଶୁଣି ହେ ଭିକ୍ଷାକୁ ମାଗିଲା। ଭିକ୍ଷା ମାଗିବା ବେଳରେ କରୁଛି ରେ ଦାନ। ରାବଣ ବୋଇଲା ଶୁଣ ହେ ଅଯୋଧ୍ୟା ରାଜନ, ଯାହା ମାଗିବି ତାହା ନାତି କରିବୁ ନାହିଁ, ନାତି କଲେ ଧର୍ମ ତୋର ବଢିବ ନାହିଁ। ଦଶରଥ ସେତେବେଳେ ବୋଇଲେ ବଚନ, ତୁ ଯାହା ମାଗିବୁ ତାହା ତୋତେରେ କରିବି ଦାନ, ତୁ ଯାହା ମାଗିବୁ ତାହା ତୋତେରେ କରିବି ଦାନ। ଦଶରଥକୁ ରାବଣ ବାବୁ ଦାନ ମାଗିଲା।
ଆଚ୍ଛା।
ଦଶରଥକୁ ରାବଣ ବାପ ଦାନ ମାଗିଲା। ନାରଦ ମୁନି ରାବଣକୁ ଚେତା ଜ୍ଞାନ ଦେଇଥିଲା, ବୋଇଲା ତୋର ବୈରୀ ଜନ୍ମ ଅଯୋଧ୍ୟା ରାଜ୍ୟରେ, ତା ହସ୍ତରେ ଜୀବନରେ ଯିବ ଏଠାରେ। ଦଶରଥଙ୍କର ପୁଅ ଯଦିରେ ଜନ୍ମ ହେବ, ତା ହସ୍ତରେ ତୋର ଜୀବନ ହେଇଯିବ। ଏ ସମୟରେ ନାରଦ ବାଣୀ ରାବଣ ଶୁଣିଛି, ଦଶରଥଙ୍କୁ ଅକ୍ଷୟ ବ୍ରହ୍ମକୁ ମାଗିଛି।
ଆଚ୍ଛା।
କଣ ମାଗିଛି? ନାରଦର ବଚନ ଶୁଣି ଦଶରଥ ରାଜା ନିକଟକୁ ଯାଇ ବ୍ରାହ୍ମଣ ରୂପରେ ରାବଣ କଣ କରିଥିଲେ?
ବେଶ କଣ?
ତାଙ୍କର ବ୍ରହ୍ମ ବୀର୍ଯ୍ୟଟାକୁ ମାଗି ଆଣି ଦେଇଥିଲେ।
ଆଚ୍ଛା।
ସେ ବ୍ରହ୍ମ ବୀର୍ଯ୍ୟ ନେଇ ନିକଷା ହସ୍ତରେ ପ୍ରଦାନ କରିଲା ବାପାରେ ମାତାଙ୍କ ପାଶରେ। ଏକ ଦିନ ନୈକଷା ଯେ ବିଚାର କରିଲେ, ଏକ ଦିନ ନିକଷା ଯେ ବିଚାର କରିଲେ, ବ୍ରହ୍ମ ବୀଜକୁ ବାବୁ କ୍ଷେପିଣ ଯେ ଥିଲେ, ଗର୍ଭରେ ବ୍ରହ୍ମ ବୀଜ ରହିଲା ଯେ ଯାଇ, ସେ ବୀଜରୁ ବିଭୀଷଣ ଜନ୍ମ ହେଲା ତହିଁ। ଯୋଉ ବୀର୍ଯ୍ୟଟି ରାମଚନ୍ଦ୍ର, ଯୋଉ ବୀର୍ଯ୍ୟଟି ବିଭୀଷଣ ନେଇଥିଲେ, ଯୋଉ ବୀର୍ଯ୍ୟଟି ରାବଣ ନେଇଥିଲେ, ମା ନିକଷାକୁ ଦେଇଥିଲେ। ବିଶ୍ରବା ଋଷି ତପସ୍ୟାକୁ ଗଲା ପରେ ସେ ସମୟ ଧରି ନ ଫେରିବା ଯୋଗୁଁ ନିକଷା ମନସ୍ତାପ କରି ବିଷ ବୋଲି ତାକୁ ଖାଇ ଦେଇଥିଲେ। ସେ ଅକ୍ଷୟ ବ୍ରହ୍ମ ମାଙ୍କର ଗର୍ଭରେ ରହି କନିଷ୍ଠ ପୁତ୍ର ଜନ୍ମ ହେଇଥିଲା, ଯାହାର ନାମ ହେଲା କି ବିଭୀଷଣ। ମୁଁ ବଡ ଭାଇ, ମୋ ବଡ ଭାଇ ଦଶରଥଙ୍କର ଜ୍ୟେଷ୍ଠ ପୁଅ ନାମ ବିଭୀଷଣ। ରାମଙ୍କର ବଡ ଭାଇରେ ଲେଖିଲା ପୁରାଣ। ମୁଁ ବଡ ଭାଇରେ ମୋର ବଡ ଭାଇ, ମୁଁ ବଡ ଭାଇରେ ମୋର ବଡ ଭାଇ, ତା ବଡ ଶ୍ୱଶୁର ଅଟଇ। ବିଭୀଷଣର ବଡ଼ ଭାଇରେ ରାବଣ ହେଲା। ରାବଣର ଝିଅ ବାବୁ ସୀତା ହୋଇଲା। ରାବଣର ଝିଅ ବାପ ସୀତା ହୋଇଲା। ସୀତାକୁ ରାମଚନ୍ଦ୍ର ହେ ବିବାହ ହେଲେ। ବଡ଼ ଭାଇର ଝିଅକୁ ରାବଣ ବିବାହ ହୋଇଲେ। ବଡ଼ ଭାଇର ଝିଅ ବାପ ସୀତା ଅଟଇ। ବଡ଼ ଭାଇର ଝିଅ ବାପ ସୀତା ଅଟଇ। ଏ ବଡ଼ ଭାଇର ଝିଅ ବାପ ସୀତା ଅଟଇ। ଲେଖା କଲେ ତା ବଡ଼ ଭାଇ ଶ୍ୱଶୁର ହେଲା। ଭଉଣୀ ଯେତେବେଳେ ଲେଖାରେ ଆଣ, ତାର ଭାଇ କିଏ ହେଲା ଶୁଣ ହେ ସୁଜନ। ସୀତାଙ୍କର ଭାଇ ଇନ୍ଦ୍ରଜିତ ଅଟଇ। ସୀତାଙ୍କର ଭାଇ ଇନ୍ଦ୍ରଜିତ ଅଟଇ। ରାମଚନ୍ଦ୍ରକୁ ଲେଖା କଲେ ଶଳା ଜଲା ହେଇ। ଏ ଲେଖାରେ ବାପ ମତେ କରିଛି ପ୍ରସନ୍ନ, ମୋର ଶୁଣୁଥିବ ସଭାଜନ। ଏଇ ମନ କର୍ଣ୍ଣ ମୋର ଶୁଣୁଥିବ ସଭାଜନ। ପଚାରିଥିଲେ, ମୁଁ ବଡ଼ ଭାଇ, ମୋ ବଡ଼ ଭାଇ, ତା ବଡ଼ ଭାଇ ଯିଏ ତାର ଜଇଁ ପୁଲେ ମୁହିଁ ହେଲେ। ମୁଁ ବଡ଼ ଭାଇ ରାମଚନ୍ଦ୍ର, ତା ବଡ଼ ଭାଇ ବିଭୀଷଣ, ତା ବଡ଼ ଭାଇ ରାବଣ, ତାଙ୍କର ଜୁଇଁ ପୁଅ ହଉଛି ରାମଚନ୍ଦ୍ର। ସୀତାଙ୍କୁ ବିବାହ ହେଲା ପରେ କେବଳ ରାବଣ ମାତ୍ରକ ଶ୍ୱଶୁର ହେଇଥିଲେ। ଆଚ୍ଛା, ସୀତାଙ୍କର ଭାଇ ଇନ୍ଦ୍ରଜିତ ଲେଖା କଲେ ପୁତୁରା ହଉଛି ଶଳା। ଏ ଲେଖାରେ ବାବୁ କହିଛନ୍ତି 100 ଟଙ୍କା ଦେଇକି ଭଗବାନ ତାଙ୍କୁ ସଦା ସର୍ବଦା ମଙ୍ଗଳ କରନ୍ତୁ।
କରନ୍ତୁ।